Hello students, welcome back to KK Learning Academy. ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ନବମ ଶ୍ରେଣୀ ସାହିତ୍ୟଧାରା ବହିର କାହା ମୁଖ ଅନାଇ ବଞ୍ଚିବି କବିତାଟିକୁ ଆଲୋଚନା କରିବା। ଏହି କବିତାଟିର କବି ହେଉଛନ୍ତି ଭକ୍ତଚରଣ ଦାସ। ଆସନ୍ତୁ କବିତାଟି ପଢ଼ିବା ପୂର୍ବରୁ ସର୍ବପ୍ରଥମେ କବି ପରିଚୟଟିକୁ ପଢ଼ିବା। ଭକ୍ତଚରଣ ଦାସ 1800 ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ସଂକଳନ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ସଂଗ୍ରହୀତ। ଷଷ୍ଠ ଛାନ୍ଦଟିରେ 20ଟି ପଦ ଅଛି। ତା ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି। କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଏହି ପଦଟିରେ ଶ୍ରୀକୃଷ୍ଣ କଂସର ଧନୁଯାତ୍ରା ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳିତ ହୋଇଉଠିଛି। ସଂଶ୍ଳିଷ୍ଟ କବିତାରେ ମାତୃହୃଦୟ ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ କରାଯାଇଅଛି। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଆରେ ବାବୁ ଶ୍ୟାମଘନ, ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ କହିଲେ ମଥୁରା। ତୁ ଯଦି ମଥୁରା ପଳାଇବୁ, କାହା ମୁଖ ଅନାଇ ବଞ୍ଚିବି? ମାତା ଯଶୋଦା କହୁଛନ୍ତି, ତୁ ଯଦି ମଥୁରା ପଳେଇବୁ, ତେବେ ମୁଁ କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ କହିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ ଓ ଅର୍ଦ୍ଧ। ଏହି ଦଶ ଦିଗ। ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ବିନା ଦଶ ଦିଗ ଶୂନ୍ୟ ହୋଇଯିବ, ଅଥିର ହେବ ଜୀବନ। ମାତା ଯଶୋଦାଙ୍କ ଜୀବନ ଅସ୍ଥିର ହୋଇଯିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି କହିଲେ ରାତି, ଦିବସ କହିଲେ ଦିନ। ଦିନ ରାତି ତତେ ହିଁ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଜୀବନ ବିହୁନେ ଯେନେ ଝସ, ଜୀବନ କହିଲେ ପାଣି, ବିହୁନେ କହିଲେ ପାଣି ବିନା, ଯେହ୍ନେ ଯେପରି, ଝସ କହିଲେ ମାଛ, ପାଣି ବିନା ଯେପରି ମାଛ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ଜଣେ ରାଜାଙ୍କ ବିନା ଯେପରି ଗ୍ରାମ ବା ତାଙ୍କ ଦେଶ ଯେପରି ଚଳିପାରେ ନାହିଁ, ସେହିପରି ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ବିନା ଦିନଗୁଡ଼ିକ କଟିବ ନାହିଁ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାହା ଅଙ୍ଗେ ଚତୁର୍ସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି। କାହା ଅଙ୍ଗେ ଚତୁର୍ସମ ଲେପିବି କରି ସୁଷମ। ଅଙ୍ଗେ କହିଲେ ଶରୀରରେ, ଚତୁର୍ସମ କହିଲେ ଚନ୍ଦନ, ଅଗୁରୁ, କସ୍ତୁରୀ ଓ କୁଙ୍କୁମକୁ ଚତୁର୍ସମ କୁହାଯାଏ। ଲେପିବି କରି ସୁଷମ, ସୁଷମ କହିଲେ ସୁନ୍ଦର। ମାତା ଯଶୋଦା କହୁଛନ୍ତି, ମୁଁ କାହା ଅଙ୍ଗରେ ସୁନ୍ଦର ଭାବରେ ଚତୁର୍ସମ ଲେପିବି, ନିଦ୍ରାରେ କେ ହେଉଥିବ ଘାରି। ମୁଁ ଚତୁର୍ସମ ଲେପନ କରୁଥିବା ସମୟରେ କିଏ ନିଦ୍ରାରେ ଘାରି ହେଉଥିବ। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି। କାହାକୁ ଅଞ୍ଜନ ଦେବି, ଅଞ୍ଜନ କହିଲେ କଜ୍ୱଳ। କାହାକୁ କଜଳ ଦେବି, ବସ୍ତ୍ର ପାଡ଼ି ଶୁଆଇବି, କାହାକୁ ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ପିତାଙ୍କୁ ବା ବାପାଙ୍କୁ କେ ହରି ମାଗିବ, ହରି କହିଲେ ଚନ୍ଦ୍ର। ଏକଥା ସୁମରି ଯିବି ମରି। ତୁ ଯେତେବେଳେ ମଥୁରାପୁରକୁ ଚାଲିଯିବୁ, ମୁଁ କାହାକୁ ଚତୁର୍ସମ ଲେପିବି? ଚତୁର୍ସମ ଲେପନ ସମୟରେ କେ ନିଦ୍ରାରେ ଘାରି ହେବ?
କାହାକୁ କଜଳ ଦେବି, କାହାକୁ ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ କେ ହରି ମାଗିବ, ଏଇ କଥା ସବୁ ମୁଁ ସୁମରି ବା ମନେ ପକାଇ ଝୁରିବି ତୋତେ। ନିଶ୍ଚେ ଯେବେ ଯିବୁ ମଧୁପୁରୀ, ତୁ ଯେବେ ମଧୁପୁରୀକୁ ଯିବୁ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ମାତା ଯଶୋଦା କହୁଛନ୍ତି, ମୁଁ କାହାର କେଶ ବାନ୍ଧିବି, ପୁଣି କୁସୁମେ କରି ସୁବେଶ। କୁସୁମେ କହିଲେ ଫୁଲ, କରି ସୁବେଶ ସୁନ୍ଦର ଭାବରେ। ମୁଁ କାହାର କେଶ ବାନ୍ଧିବି ଫୁଲରେ ସୁନ୍ଦର ଭାବରେ। କାହା ଲଲାଟରେ ଦେବି ଚିତା, ଲଲାଟ କହିଲେ ମସ୍ତକ, କାହା ମୁଣ୍ଡରେ ମୁଁ ଚିତା ଲଗାଇବି। କାହାର କର୍ଣ୍ଣେ କୁଣ୍ଡଳ, କାହା କର୍ଣ୍ଣରେ ବା କାନରେ କୁଣ୍ଡଳ ଲଗାଇବି। ଖଞ୍ଜିବି ମୋର ବାଳ, ମୋର ବାଳ କହିଲେ ମୋର ପୁଅ। ମୁଁ କାହା କର୍ଣ୍ଣରେ କୁଣ୍ଡଳ ଖଞ୍ଜିବି, କାହା କେଶ ସଜାଇବି, କାହା କେଶକୁ ଗୁଡ଼ିକରେ ସୁସଜ୍ଜିତ କରିବି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ତୁ ମଧୁଭୁବନ ପଳେଇଲେ ମୁଁ କାହା ପାଇଁ ଚିନ୍ତା କରିବି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। କାହା ଶରୀରରୁ ଧୂଳି ପୋଛିଦେବି, କାହାକୁ କାଛି ପିନ୍ଧାଇଦେବି। କାଛି କହିଲେ ପୋଷାକ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଅବଶିଷ୍ଟ ପଦଗୁଡ଼ିକ ଆଉ ଏକ ନୂଆ ଭିଡ଼ିଓରେ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।